ନମସ୍କାର, ଦିନ ତମାମର ଟେକ୍ନିକ୍ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ମୋଦିଙ୍କୁ ଅଭିନନ୍ଦନ ଜଣାଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଭାରତ ଓ ପାକିସ୍ତାନ ମଧ୍ୟରେ ସୁସମ୍ପର୍କ ପାଇଁ ବାର୍ତ୍ତା ଦେଲେ ଇମ୍ରାନ। ସେପଟେ ଶାନ୍ତି ପାଇଁ ଭାରତ ସବୁବେଳେ ପ୍ରସ୍ତୁତ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣାସୀବାସୀଙ୍କୁ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5 ଲକ୍ଷରୁ ଅଧିକ ଭୋଟରେ ଜିତାଇଥିବାରୁ ଜନସାଧାରଣଙ୍କୁ ଦେଲେ ଶ୍ରେୟ। ଆଗାମୀ ଦିନରେ ଦେଶ ବଢ଼ିବ ବୋଲି କହିଲେ ମୋଦି। ରାହୁଲଙ୍କ ଇସ୍ତଫା ପ୍ରସଙ୍ଗକୁ ନେଇ ପୁଣି ହେଲା ଚର୍ଚ୍ଚା। କାହା କଥାରେ ରାହୁଲ ଦେଇଥିଲେ ଇସ୍ତଫା ବୋଲି ପ୍ରଶ୍ନ ଉଠାଇଲେ ବିଭିନ୍ନ ନେତା। ପ୍ରିୟଙ୍କା ହିଁ ଇସ୍ତଫା ଦେବା ପାଇଁ କହିଥିଲେ ବୋଲି ବିଭିନ୍ନ ମହଲରେ ହେଉଛି ଆଲୋଚନା। ଆସନ୍ତା ବୁଧବାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଶପଥ ନେବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ହେବ ଶପଥ ଗ୍ରହଣ ଉତ୍ସବ। ଏବଂ ଆହୁରି 2 ଦିନ ଯାଏ ସାରା ରାଜ୍ୟରେ ହେବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ବହୁତ ଅନୁଭୂତ ହେବ। ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା ବୁଧବାର ଦିନ ପୁଣି ଥରେ ସରକାର ଗଢ଼ିବ ବିଜେଡି। ସେଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ ଉତ୍ସବ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। 2019ରେ ରାଜ୍ୟରେ ପୁନର୍ବାର ସରକାର ଗଠନ କରିବା ଲାଗି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ବିଜୁ ଜନତା ଦଳକୁ ମାନ୍ୟବର ରାଜ୍ୟପାଳ ଆମନ୍ତ୍ରଣ କରିସାରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ମନ୍ତ୍ରିମଣ୍ଡଳ ଶପଥ ନେବା ପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ଚଳଚଞ୍ଚଳ ହୋଇଉଠିଛି। ସବୁ ବର୍ଷ ରାଜଭବନରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେଉଥିଲା ବେଳେ ଚଳିତ ବର୍ଷ କିନ୍ତୁ ସେଥିରେ ଦେଖାଦେଇଛି ବ୍ୟତିକ୍ରମ। ପ୍ରଦର୍ଶନୀ ପଡ଼ିଆକୁ ଏଥର ଶପଥ ମଞ୍ଚ ଭାବେ ବାଛିଛନ୍ତି ବିଜେଡି ଦଳ। ଏହି ପଡ଼ିଆ ମଧ୍ୟରେ ରହିଛି ଦୁଇଟି ମଞ୍ଚ ଏବଂ ସୁରକ୍ଷା ଦୃଷ୍ଟିରୁ ପୋଲିସ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୋଦିଙ୍କୁ ଫୋନ୍ କଲେ ଇମ୍ରାନ ଖାନ, ବିପୁଳ ବିଜୟ ପାଇଁ ଜଣାଇଲେ ଅଭିନନ୍ଦନ। ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବା କଥା ସ୍ପଷ୍ଟ ହେବା ପରେ ପ୍ରଥମ ଥର ପାଇଁ ମୋଦିଙ୍କ ସହ କଥା ହୋଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ନିର୍ବାଚନରେ ବିଜୟୀ ହୋଇଥିବାରୁ ଅଭିନନ୍ଦନ ଜଣାଇବାକୁ ରବିବାର ଦିନ ଇମ୍ରାନ ମୋଦିଙ୍କ ପାଖକୁ ଟେଲିଫୋନ୍ କରିଥିଲେ। ଆପଣା ଲୋକଙ୍କ ମଙ୍ଗଳ ପାଇଁ ଉଭୟ ଦେଶ ଏକତ୍ର କାମ କରନ୍ତୁ ବୋଲି ଇମ୍ରାନ ଖାନ କହିଥିଲେ। ଆଉ ଜବାବରେ ଇମ୍ରାନଙ୍କୁ ମୋଦି କହିଥିଲେ ଯେ କେବେ ବି ଭାରତବାସୀ ଅଶାନ୍ତିରେ ରହିବାକୁ ଚାହାନ୍ତି ନାହିଁ। ଆମ ଅଞ୍ଚଳରେ ଶାନ୍ତି, ପ୍ରଗତି ଓ ସମୃଦ୍ଧି ପାଇଁ ହିଂସା ଅନାବଶ୍ୟକ ବୋଲି କହିଥିଲେ ମୋଦି। ଟେଲିଫୋନ୍ କରିଥିବାରୁ ଏବଂ ଅଭିନନ୍ଦନ ଜଣାଇଥିବାରୁ ମୋଦି ଖାଁଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଆଉ ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ତାଙ୍କ ସରକାରଙ୍କ ପ୍ରଥମ ପ୍ରାଧାନ୍ୟ ବୋଲି ସ୍ମରଣ କରାଇ ଦେଇଥିଲେ ମୋଦି। ମିଳିତ ଭାବେ ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ କରିବାକୁ ପୂର୍ବରୁ ପାକିସ୍ତାନକୁ ଦେଇଥିବା ପ୍ରସ୍ତାବ କଥା ମଧ୍ୟ ମୋଦି ତାଙ୍କୁ ସ୍ମରଣ କରାଇ ଦେଇଥିଲେ। ପୁଲବାମା ଆକ୍ରମଣ ଏବଂ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରଠାରୁ ଏହା ହେଉଛି ଦୁଇ ଦେଶର ଶୀର୍ଷସ୍ତରୀୟ ନେତାଙ୍କ ମଧ୍ୟରେ ପ୍ରଥମ ବାର୍ତ୍ତାଳାପ। ତେବେ ମୋଦି ଓ ଇମ୍ରାନଙ୍କ କଥାବାର୍ତ୍ତା ଆଗାମୀ ଦିନରେ କିଛି ଭଲ ସନ୍ଦେଶ ଉଭୟ ଦେଶ ପାଇଁ ଆଣିପାରେ ବୋଲି ଆଶା କରାଯାଉଛି। Bureau report, DTV Odia. ବାରାଣାସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି। ବାରାଣାସୀରେ 5 ଲକ୍ଷ ବ୍ୟବଧାନରେ ସେ ବିଜୟୀ ହୋଇଥିବାରୁ ସମସ୍ତ ଶ୍ରେୟ ଜନସାଧାରଣଙ୍କୁ ଦେଇଥିଲେ। ପ୍ରଥମେ ସେ ବାରାଣାସୀରେ ପହଞ୍ଚିବା ପରେ ବିଶ୍ୱନାଥ ମନ୍ଦିରରେ ମୋଦି ପୂଜା କରିଥିଲେ। ମୋଦିଙ୍କ ଏହି ଗସ୍ତ ସମୟରେ ବିଜେପି ଅଧ୍ୟକ୍ଷ ଅମିତ ଶାହା ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଥିଲେ। ରାସ୍ତା ପାର୍ଶ୍ୱରେ ଧାଡ଼ି ବାନ୍ଧି ଠିଆ ହୋଇଥିବା ଲୋକଙ୍କୁ ମୋଦି ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ମୋଦି 5 କିଲୋମିଟର ରୋଡ୍ ଶୋ କରିବା ସହ ଦୀନଦୟାଲ ହସ୍ତକଲ ସଂକୁଲରେ ବିଜେପି କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। Bureau report, DTV Odia. 2019 Lok Sabha ନିର୍ବାଚନର ଫଳାଫଳ ଆସିବା ପରେ କଂଗ୍ରେସ ଶୋଚନୀୟ ଭାବେ ପରାଜୟ ବରଣ କରିଛି। ବିଶେଷ କରି ରାହୁଲ ଗାନ୍ଧୀ ଆମେଥିରୁ ହାରିବା ପରେ ଜୋରଦାର ଝଟକା ଲାଗିଛି। ଆଉ ଏହାପରେ ରାହୁଲ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ କହିଥିଲେ ବୋଲି ସୂଚନା ମିଳିଛି। ପରେ ପ୍ରିୟଙ୍କାଙ୍କ କଥା ହିସାବରେ ରାହୁଲ ଇସ୍ତଫା ଦେବା ପାଇଁ ମନସ୍ଥ କରିଥିଲେ। ଇସ୍ତଫା ଦେବା ପରେ କଂଗ୍ରେସ କାର୍ଯ୍ୟକାରିଣୀ ଏହାକୁ ଖାରଜ କରିଦେଇଥିଲେ। ଆଗାମୀ ଦିନରେ କଂଗ୍ରେସ କିପରି ମଜବୁତ ହେବ ଏବଂ ବଡ଼ ଧରଣର ସାଂଗଠନିକ ପରିବର୍ତ୍ତନ ହେବ ସେ ବାବଦରେ ଆଲୋଚନା ହୋଇଥିଲା। ତେବେ ରାହୁଲଙ୍କ ଇସ୍ତଫାକୁ ରୋକାଯିବା କେତେ ଦୂର ଠିକ୍ ହୋଇଛି ତାହା ସମୟ ହିଁ କହିବ। Bureau report, DTV Odia. ସୁରଟରେ କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ ପରେ ଓଡ଼ିଶାରେ ଥିବା କୋଚିଂ ସେଣ୍ଟରରେ ଚଢ଼ାଉ କରିଛି ଅଗ୍ନିଶମ ବିଭାଗ। ରାଜଧାନୀ ସମେତ ବିଭିନ୍ନ ସହରରେ ଥିବା କୋଚିଂ ସେଣ୍ଟରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି ନା ନାହିଁ ତାହାର ତଦନ୍ତ କରାଯାଇଛି। ସୁରତର କୋଚିଂ ସେଣ୍ଟର ଘଟଣା ପରେ ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ଏହି କଟକର ପ୍ରାୟ 22ଟି କୋଚିଂ ସେଣ୍ଟରରେ ଯାଞ୍ଚ ଆରମ୍ଭ କରିଛି ଅଗ୍ନିଶମ ବିଭାଗ। କୋଚିଂ ସେଣ୍ଟରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ରଖାଯାଇଛି କି ନାହିଁ ସମସ୍ତ ଘଟଣାର ଯାଞ୍ଚ କରୁଛନ୍ତି 5 ଜଣିଆ ଅଗ୍ନିଶମ ବିଭାଗ। ଭୁବନେଶ୍ୱରର 14ଟି କୋଚିଂ ସେଣ୍ଟରରେ ଏହି ଯାଞ୍ଚ ଆରମ୍ଭ କରାଯାଇଛି। ସେଥିମଧ୍ୟରୁ ଆକାଶ, ପାଢ଼ୀ, ଫିଟଜି, ସାମଲ, ବାଜିରାଓ ପ୍ରମୁଖ ଅନ୍ତର୍ଭୁକ୍ତ।
आपने देखा होगा कि जो भी गाइडलाइंस पहले से हम लोगों के पास थी, नॉर्म्स बनी हुई थी, उसके बेसिस पर हम लोगों ने फायर सेफ्टी एंड सिक्योरिटी के लिए इक्विपमेंट पहले से लगा रखा था। लेकिन ये जो दुर्घटना घटी है सूरत में, वो काफ़ी विभत्स है और दुखद है। निश्चित रूप से हमारे लिए सबसे बड़ा मेरी संपत्ति, मेरा धन, मेरे बच्चे ही है और बच्चों की सुरक्षा के साथ किसी भी तरह से कोई कंप्रोमाइज़ नहीं करेंगे। आपने देखा होगा कि इस सारे इनिशियल फायर सेफ्टी के नॉर्म्स के बेसिस पर हमारे यहाँ सारे इक्विपमेंट हैं, लेकिन अभी अभी जो इंस्पेक्शन हुई है फायर टीम का, वो काफ़ी प्रेजवर्दी है। उनका इंस्पेक्शंस जो था वो केवल डराने के लिए नहीं था, बल्कि लर्निंग था। अवेयर उन्होंने फैलाया है और जिस तरीके से उन्होंने कुछ गाइडलाइंस और भी बनाए हैं और जो ट्रेनिंग का प्रोग्राम रखा है, इवन कि बच्चों में भी ट्रेनिंग उन्होंने खुद भी दी है फायर ऑफिसर्स ने, जो काफ़ी प्रेजवर्दी है। और एक जो हमारी बिल्डिंग्स में है, बिल्डिंग्स में स्प्रिंकलर लगाने की ज़रूरत है, जो कि बिल्डिंग ऑनर के तरफ से है। अभी अभी जस्ट मेरी उनसे बात हुई है, वो भी जो भी फायर का नॉर्म्स के बेसिस पर वो भी लगाने के लिए बिल्कुल तैयार है। तो जो गाइडलाइंस अभी हम लोगों को दी गई है उसके बेसिस पर हम लोग इसको निश्चित रूप से सक्रिय करेंगे और उस गाइडलाइन को 100% पूरा करेंगे।
ଗାଇଡ଼ଲାଇନ୍ ଦରକାର, ଆମେ ସେଇଟାକୁ ଆଗରୁ କରିଥିଲୁ, କରିନଥିଲୁ। ବର୍ତ୍ତମାନ ଯେହେତୁ ଆମେ ସିଫ୍ଟ କରିକି ଆସିଛୁ, ଆମର ଏଠି କେତେ ପରିମାଣ, ଆଗରୁ ଆମର 1000 ପିଲା ଥିଲେ, ବର୍ତ୍ତମାନ ଆସିକି 100 ପିଲା ଅଛନ୍ତି କି 70-80 ପିଲା ଅଛନ୍ତି। କାରଣ ସେକେଣ୍ଡ ଇୟର ପିଲା ପଳେଇଲେଣି, ଫାର୍ଷ୍ଟ ଇୟର ପିଲାଙ୍କର ଆଡ଼ମିସନ୍ ହେଇନି, 70-80 ପିଲା ଅଛନ୍ତି।
ସେମାନଙ୍କର ସୁରକ୍ଷା ପାଇଁ ଆମେ ସବୁ ପଦକ୍ଷେପ ନେଇଛୁ। ମାନେ ସିଜ୍ ଫାୟାର ପାଇଁ ଲଗାହେଇଛି, ପିଲାମାନେ ପିଇବା ପାଇଁ 8ଟି ପ୍ଲସ୍ CO2 ଗୋଟେ 4.5ଟା ଆମେ ଏକ୍ସଟ୍ରା ରଖୁଛୁ।
ଆଜି ଆକ୍ଚୁଆଲି ଆସିଥିଲେ ଫାୟାର ସେଫ୍ଟି ଅଫିସରରୁ ଆମର ଇଏ କରିବା ପାଇଁ, ଇନ୍ସପେକ୍ସନ୍ ପାଇଁ। ତ ସେମାନେ ଦେଖିଗଲେ, ସବୁ ଜିନିଷ ଠିକ୍ଠାକ୍ ଅଛି, ଆମର ସାର୍ଟିଫିକେଟ୍ ବଗେରା ସବୁ ରେଡ଼ି ଅଛି, କ୍ଲିନଲିନେସ୍ ବି ଅଛି, ସେମାନେ ଦେଖିଲେ। ତ ଏକ୍ଜିଟ୍ ପାସେସ୍ ବି ସବୁ ଜିନିଷ ଠିକ୍ଠାକ୍ ଅଛି। ସୋ ବାକି ଯାହା ଗାଇଡ଼ାନ୍ସ ରହିବ ଆମେ ବି ଫ୍ୟୁଚରରେ କରିବାକୁ ଚେଷ୍ଟା କରିବୁ ଆହୁରି ଭଲସେ। ତ ପିଲାମାନଙ୍କ ପାଇଁ କିଛି ବିପଦ ସେମିତି କିଛି ନାହିଁ, it's fine, very good.
ପ୍ରାୟ ଅଧିକାଂଶ ସେଣ୍ଟରରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିବା ଦେଖାଦେଇଥିଲା ଏବଂ ଯେଉଁ ସ୍ଥାନରେ ଏ ବ୍ୟବସ୍ଥା ନଥିଲା ସେ ସ୍ଥାନମାନଙ୍କରେ ଖୁବ୍ ଶୀଘ୍ର ଏକ ନିର୍ଦ୍ଧାରିତ ସମୟ ମଧ୍ୟରେ ପଦକ୍ଷେପ ନେବାକୁ ସେଣ୍ଟର କର୍ମକର୍ତ୍ତାଙ୍କୁ ତାଗିଦ କରିଥିବା କହିଛନ୍ତି ପାଢ଼ୀ ଟ୍ୟୁଟୋରିଆଲର କେନ୍ଦ୍ରୀୟ ମୁଖ୍ୟ ରଞ୍ଜନ ମିଶ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia. ଆସନ୍ତା 6 ତାରିଖରୁ 15 ତାରିଖ ଯାଏ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ FIH hockey ପ୍ରତିଯୋଗିତା। ହକି ମ୍ୟାଚ୍ ପାଇଁ 4 ନମ୍ବର ଗେଟ୍ ନିକଟରେ ଟିକେଟ୍ କାଉଣ୍ଟର ଖୋଲାଯାଇଛି। ଆସନ୍ତା ମାସ 6ରୁ 15 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା FIH ପୁରୁଷ ସିରିଜ୍ ଫାଇନାଲ୍ସ ପାଇଁ ଟିକେଟ୍ ବିକ୍ରିର ଶୁଭାରମ୍ଭ ରବିବାରଠାରୁ ଆରମ୍ଭ ହୋଇଯାଇଛି। କଳିଙ୍ଗ ଷ୍ଟାଡିୟମ 4 ନମ୍ବର ଗେଟ୍ ନିକଟରେ ଟିକେଟ୍ କାଉଣ୍ଟର ଖୋଲାଯାଇଛି। ଟିକେଟ୍ ବିକ୍ରି ଲାଗି କାଉଣ୍ଟରଗୁଡ଼ିକ ସକାଳ 10:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହୁଛି। ପ୍ରବଳ ଖରା ଯୋଗୁଁ ଟିକେଟ୍ କାଉଣ୍ଟରରେ ଭିଡ଼ ପରିଲକ୍ଷିତ ହୋଇନାହିଁ।
କିନ୍ତୁ ଏଠି ତ ଯେମିତି ଏଇଟା ସେକେଣ୍ଡ ଟାଇମ୍ ଭୁବନେଶ୍ୱରରେ ଚାଲିଛି, ଏଇଟା ସେକେଣ୍ଡ ଥାର୍ଡ଼ ଟାଇମ୍। ରିସେଣ୍ଟଲି ନା ହେଇଥିଲା ଆମର ହକି ୱାର୍ଲଡ଼ କପ୍ ହେଇଥିଲା, ତ ସେଇଠି ବହୁତ ବେଶୀ ଲୋକ ଆସିଥିଲେ, ବହୁତ ଚର୍ଚ୍ଚା ଥିଲା। ତ ଏଇଟା ବାତ୍ୟା ପରେ ଯେହେତୁ ଗୋଟେ ହେଉଛି, I think ଏଇଟା ଏତେ ଲୋକ ଆସିନାହାନ୍ତି, ବଟ୍ ଷ୍ଟିଲ୍ ହୋପ୍ କରୁଛି ଯେ ଆଗଥର ଭଳି ବହୁତ ବଡ଼ ଗୋଟେ ଇଭେଣ୍ଟ ହେବ ବୋଲି।
ହଁ, ଆମ ପ୍ରତିବର୍ଷ ଆମର ହକିର ଯେତିକି କିଛି ଅକେଜନ୍ ହୁଏ, ସବୁ ବର୍ଷ ଆମ ଟିକେଟ୍ ଆମକୁ ହକି ବାଲା ଦେଇକି ଆସୁଛନ୍ତି, ଆମେ ଟିକେଟ୍ ଦେଇକି ବିକି ସେଲ୍ କରିକି ଆସୁଛୁ। ଲାଇକ୍ ଆର ବର୍ଷ ୱାର୍ଲଡ଼ କପ୍ ହେଲା, ୱାର୍ଲଡ଼ କପ୍ ବେଳେ ଆମେ ଦେଇଥିଲେ, ଏତେ ଏଇ ଟାଇମ୍ରେ ସେଇ ଜିନିଷ ଭଲ ଟିକେଟ୍ ଦେଇଛନ୍ତି, ଆମେ ଟିକେଟ୍ ବିକିବୁ, ସେ ଟାଇମ୍ରେ ଟିକେଟ୍ ବିକିବୁ।
ଏଥରକ ତ ୱାର୍ଲଡ଼ କପ୍ ପାଇଁ ଟିକେଟ୍ ମିଳିନଥିଲା, ଏଥରକ ଅନଲାଇନ୍ରେ ବୁକିଂ କରିଛୁ, ସେଥିପାଇଁ ଟିକେଟ୍ ମିଳିଛି ଇଣ୍ଡିଆ ମ୍ୟାଚ୍ର ସବୁ ମ୍ୟାଚ୍ର, ସେଥିପାଇଁ ବହୁତ ଖୁସି ଅଛି। ଫାଇନାଲ୍ ମ୍ୟାଚ୍ ପାଇଁ ଟିକେଟ୍ ନାହିଁ, ଆଉ ସବୁ ମ୍ୟାଚ୍ର ଟିକେଟ୍ ଓକେ।
ସେପଟେ ଭୁବନେଶ୍ୱରର ସ୍ପୋର୍ଟସ ଏମ୍ପୋରିୟମ BMC Bhabani mall ପରିସରରେ ଥିବା ସିଷ୍ଟର ମୋବାଇଲ ପରିସରରେ ଟିକେଟ୍ ଉପଲବ୍ଧ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. Bhadrak ଜିଲ୍ଲା ଧାମନଗରରେ ବିଜୟ ଲାଭ କରିଛି ବିଜେପି।
ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ବିଜେପିର ବିଧାନସଭା ପ୍ରାର୍ଥୀ ବିଷ୍ଣୁ ସେଠୀ। ସେ ବିଜୟୀ ହେବା ପରେ ତାଙ୍କ ବାସଭବନରୁ ଆରଡି ଯାଏ ଏକ ବିଶାଳ ରାଲି କରାଯାଇଥିଲା। ବିଜେପିର ବହୁ ସଂଖ୍ୟକ କର୍ମୀ ତାଙ୍କର ଏହି ବିଜୟ ପରିକ୍ରମାରେ ଯୋଗ ଦେଇଥିଲେ। ଧାମନଗରରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ତାଙ୍କର ପ୍ରାଥମିକତା ରହିବ ବୋଲି ବିଧାୟକ କହିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ବିଶେଷ ଗୁରୁତ୍ୱ ଦେବେ ବୋଲି ବିଷ୍ଣୁ କହିଥିଲେ। ତେବେ ଏହି ବିଜୟ ଶୋଭାଯାତ୍ରାରେ ବିଜେପିର ବହୁ ଆଗଧାଡ଼ିର କର୍ମୀକୁ ଦେଖିବାକୁ ମିଳିଥିଲା। ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡାରେ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଲଗାତାର ତୃତୀୟ ଥର ପାଇଁ ଲକ୍ଷ୍ମଣ ମୁଣ୍ଡା ବିଜୟୀ ହୋଇଛନ୍ତି। ସେ ଜିତିବା ପରେ ତାଙ୍କ ସମର୍ଥକଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ କୋଇଡା ସିଆଇଟିୟୁସି ଅଫିସରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ବଣାଇବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ନିଶ୍ଚୟ ପାଳନ କରିବି ବୋଲି ବିଧାୟକ କହିଥିଲେ। ଆଉ ଆଗାମୀ ଦିନରେ ସମସ୍ତ ଜନହିତକର କାମ ପାଇଁ ପ୍ରୟାସ ଜାରି ରହିବ ବୋଲି ସେ କହିଥିଲେ।
ସର୍ବପ୍ରଥମେ ମୁଁ ବଣାଇବାସୀ ଏବଂ ଆମର କୋଇଡ଼ାର ଜନସାଧାରଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ମୋତେ ପୁଣି ସୁଯୋଗ ଦେଇଛନ୍ତି ବଣାଇବାସୀଙ୍କୁ ସେବା କରିବାର। ବିଗତ ଦୁଇ ଟର୍ମରେ ମୁଁ ବହୁତ କିଛି କାମ କରିଛି, ଆହୁରି ବହୁତ କାମ କରିବାର ଅଛି। ଆମ କୋଇଡ଼ା ଅଞ୍ଚଳ ରୋଡ଼ ରାସ୍ତା, ବିଶେଷ କରି ଆମର 215/520 ଏପର୍ଯ୍ୟନ୍ତ ତାର ରାସ୍ତା ଠିକ୍ ହିସାବରେ ତିଆରି ହେଇପାରିଲା ନାହିଁ। ତା ପାଇଁ ନିଶ୍ଚିତ ଭାବରେ ମୁଁ ଲଢ଼େଇ କରିବି ଏବଂ ଯଦି ନ ହୁଏ ତାହେଲେ ଜନସାଧାରଣଙ୍କୁ ନେଇକି ରୋଡ଼ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା ପାଇଁ ବାଧ୍ୟ ହେବି।
କିନ୍ତୁ ବଣେଇର ସାଧାରଣଙ୍କର ଜନସାଧାରଣଙ୍କର ଯେଉଁ ସମସ୍ୟା, ତାକୁ ଏକମାତ୍ର ସିପିଏମ୍ ଏଠି ସାଧାରଣ ଲୋକଙ୍କର ଆନ୍ଦୋଳନକୁ ସମସ୍ୟାକୁ ନେଇକି ଆନ୍ଦୋଳନ କରୁଛି ଲଗାତାର ଭାବରେ। ଜାତୀୟ ରାଜପଥ କୁହନ୍ତୁ, କୋଇଡ଼ା କଲେଇପୋଷ ରାସ୍ତା କୁହନ୍ତୁ, କୋଇଡ଼ା ବାଇପାସ୍ ରାସ୍ତା କୁହନ୍ତୁ, ସୁନ୍ଦର ବଣାଇକୁ ଜିଲ୍ଲା ଡିକ୍ଲେୟାର ଘୋଷଣା କରିବା, ବଣାଇ ସରକାରୀ କଲେଜକୁ ସରକାରୀ କରିବା ଏବଂ ମେଡ଼ିକାଲର ସମସ୍ତ ଇଏକୁ ଦୂର କରିବାର ଏକମାତ୍ର ସିପିଏମ୍ ପାର୍ଟି, ଯିଏକି ଲଗାତାର ଭାବରେ ଆନ୍ଦୋଳନ କରିଚାଲିଛି ଏବଂ ବିଭିନ୍ନ ସମସ୍ୟା ସହିତ ଲୋକମାନଙ୍କ ସହିତ ଆମେ ଥିଲୁ। ତେଣୁ ଲୋକମାନେ ଆମର ପ୍ରାର୍ଥୀ ସିପିଏମ୍ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡାକୁ ବିପୁଳ ଭାବରେ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନ ବିଭାଗ ଅନ୍ତର୍ଗତ ପଟମୁଣ୍ଡା ଓ କୁରାଢ଼ୀ ଗାଁରେ ହାତୀପଲଙ୍କ ଉପଦ୍ରବ। ହାତୀପଲ ଗାଁର ରାମ ମୁଣ୍ଡାଙ୍କ ଘର ଭାଙ୍ଗିବା ସହ ଘରେ ଥିବା ଖାଦ୍ୟ ସାମଗ୍ରୀକୁ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ହାତୀପଲଙ୍କ ରାଜ ଚାଲିଛି ପଟମୁଣ୍ଡା ଓ କୁରାଢ଼ୀ ଗାଁରେ। ହାତୀଙ୍କ ଉପଦ୍ରବକୁ ସହ୍ୟ କରି ନପାରି ଗାଁ ଲୋକେ ଏବେ ଚିନ୍ତାରେ ଅଛନ୍ତି। ଗାଁରେ ରାମ ଓ ତାଙ୍କ ପଡ଼ୋଶୀ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ରାମଙ୍କ କହିବା ଅନୁସାରେ ମଧ୍ୟରାତ୍ରରେ ହାତୀପଲ ଆସିଥିଲେ ଆଉ ରାମ ଜୀବନ ବଞ୍ଚାଇବା ପାଇଁ ପଡ଼ୋଶୀଙ୍କ ଘରକୁ ଚାଲି ଯାଇଥିଲେ। ଗ୍ରାମବାସୀ ହାତୀଙ୍କ ପ୍ରାଦୁର୍ଭାବରୁ ବର୍ତ୍ତୁନାହାନ୍ତି। ପ୍ରତିବର୍ଷ ଏହି ସମୟରେ ହାତୀପଲ ଆସି କ୍ଷତି କରୁଛନ୍ତି। ଏ ବାବଦରେ ଲୋକେ ବନ ବିଭାଗକୁ ମଧ୍ୟ କହିଛନ୍ତି, ହେଲେ ସେଥିରେ କୌଣସି ସୁଫଳ ମିଳୁନଥିବା କହିଛନ୍ତି। ତେବେ ଚଳିତ ବର୍ଷ ଯେତିକି କ୍ଷତି ହୋଇଛି ତାହାର କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କାଲି ଆମେ ରାତିରେ ଦେଖିନୁ ହାତୀ। ଆମେ ଟିକେ ଏତେ ଜୋର ରଳ ରାଳ କଲା, ତାପରେ ଶୁଣିପାଇନୁ। ତାପରେ ଟିକେ ଦେଖିଦେନୁ ଯେ ପୁରା ହାତୀଟା ଅଛି। ମା ବାବା ଗୋଟେ ଘରେ ଶୋଇଥିଲେ, ଆମର ଘର ପରିବାର ଗୋଟେ ଘରେ ଶୋଇଥିନୁ। ତାପରେ ଦେଖୁଛୁ କବାଟ ଖୋଲିକିରି ଯେ ହାତୀଟା ସାମ୍ନା ପହଞ୍ଚି ଯାଇଛି। ତାପରେ କି କରମୁ, ଲାଷ୍ଟ କାଳକେ ଶୋଇନୁ ଘରେ, କବାଟ କିଡ଼ିକିରି ସେ ନିଜେ ବାହାରିକିନା ପଳେଇଲା।
ଆମର ଡିକ୍ସି ପତ୍ର ଯେତେ ଚାଉଳ ପତ୍ର ଥିଲା ସବୁ ଆମର ଖାଇଦେଲା। ଖାଇ ଦେଇକରି କିଛି ନାହିଁ ଘରେ। ଦେଖିଲା ପରେ ସକାଳେ ଆସିଲା ବେଳେ ଆମେ ଦେଖିଲୁ ଯେ ଆଉ ଘର କିଛି ନାହିଁ। ଆମେ ଡରେ ମାନେ ଦୌଡ଼ିକିରି ପଳେଇଲୁ। ସେଠୁ ଆଉ କେତେଟା ଲୋକ ଆସିଥିଲେ, ତାପରେ ଖେଦିଲେ ଏଠି ମାନେ ସିଏ ଘଟେଇଲା ଆଜ୍ଞା।
ତାପରେ ଏଇଗା ତ ଆମର ବାଡ଼ି ଫୁଡ଼ି ଅନେକ ଟୋଟାଲ୍ ଭାଙ୍ଗିଦେନି। ତାପର ଦ୍ୱାରା ମୋର ବହୁତ ଭଲ ଯେ ହାତୀଟା ବି ବୁଝିପାରିଲା ବୋଧେ, ତ ଘରଟା ଭାଙ୍ଗଲା ନାହିଁ, ବାଡ଼ି ବୁଡ଼ି ଟୋଟାଲ୍ ଭାଙ୍ଗିଦେଲା।
ରାତିଟା ବହୁତ କଷ୍ଟରେ କାଟୁଛନ୍ତି ଲୋକ। ହାତୀ ସନ୍ଧ୍ୟା 6ଟା 7ଟା ହେଲା ମାନେ ପହଞ୍ଚି ଆସୁଛନ୍ତି। ଆଉ ଫରେଷ୍ଟ ବାଲା କେତେବେଳେ ଆସୁଛନ୍ତି, କେତେବେଳେ ନାହିଁ। ଆଉ ତାପରେ ଟର୍ଚ୍ଚ ଗୋଟେ ଗୋଟେ ଦେବା କଥା, ଟର୍ଚ୍ଚ ଦେଉନାହିଁ।
ପରେ ହାତୀପଲ ରାମ ମୁଣ୍ଡାଙ୍କ ସମେତ ଅନ୍ୟମାନଙ୍କ ବାଡ଼ିରେ ପଶି ବ୍ୟାପକ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ପ୍ରତିବର୍ଷ ହାତୀପଲ ଏହି ସମୟରେ ଆସି ଧାନ ଫସଲ ନଷ୍ଟ କରୁଥିବାରୁ ଗ୍ରାମବାସୀମାନେ କ୍ଷତିପୂରଣ ପାଇଁ ଦାବି କରିଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟ ମାମୁଁ ଭଣଜା ପାହାଡ଼ ନିକଟରେ ଟ୍ରେନ୍ରୁ ଖସି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଭଦ୍ରକ ଜିଲ୍ଲା ସୋହଡ଼ା ଗାଁର ମନୋଜ ପଲେଇ। ସେ ତାଙ୍କ ଭାଇଙ୍କ ସହ ଯାଉଥିବା ବେଳେ ଟ୍ରେନ୍ରୁ ଖସି ପଡ଼ିଥିଲେ।
ଟ୍ରେନ୍ରୁ ଖସି ପଡ଼ିବା ପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ବାଲୁଗାଁ ଆରପିଏଫ୍ ଓ ନିରାକାରପୁର ଜିଆରପିଏଫ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ଚୌଦ୍ୱାର ଥାନା କଜଳକଣା ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ବସ୍ରେ ଥିବା କିଛି ଯାତ୍ରୀ ଆହତ ହୋଇଥିବା ବେଳେ ବସ୍ ଡ୍ରାଇଭର ଓ ହେଲ୍ପର ଗୁରୁତର ଭାବେ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ହୋଇଥିଲା। ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଆୟତ୍ତକୁ ଆସିଥିଲା। ଟାଙ୍ଗୀରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୋଇ ଗାଁରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ସୁଲୋଚନା ରଣା। ସୁଲୋଚନା ରାତି 2ଟା ବେଳେ ଶୌଚ ପାଇଁ ଘରଠାରୁ କିଛି ଦୂରକୁ ଯାଇଥିଲେ। ପରେ ଘରକୁ ଫେରିବା ବେଳେ ମୂର୍ଚ୍ଛା ହୋଇ ପଡ଼ିଯାଇଥିଲେ। ପରେ ପରିବାର ଲୋକେ ତାଙ୍କୁ ତୁରନ୍ତ ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନିମପୁର ଛକରେ ଡମ୍ପର ଡ୍ରାଇଭର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଡମ୍ଫରଟି ରାସ୍ତା ମଝିରେ ଯାଉଥିବା ବେଳେ ଦୁଇ ବାଇକ୍ ଆରୋହୀ ଡମ୍ଫରକୁ ଅଟକାଇ ରାସ୍ତା ମଝିରେ ଯିବାକୁ କହିଥିଲେ। ହେଲେ ହଠାତ୍ ଡମ୍ଫର ଡ୍ରାଇଭର ଉତ୍କ୍ଷିପ୍ତ ହୋଇ ଆକ୍ରମଣ କରିଥିଲା। ପରେ ସ୍ଥାନୀୟ ଲୋକେ ଉକ୍ତ ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ପୋଲିସ ଏହି ଘଟଣାରେ ଡମ୍ଫର ହେଲ୍ପରକୁ ଅଟକ ରଖି ତଦନ୍ତ ଚଳାଇଛି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ ପଞ୍ଚାୟତରେ ଦୀର୍ଘ ଦିନ ହେଲା ବିଦ୍ୟୁତ ସମସ୍ୟା ଲାଗି ରହିଛି। ଏ ବାବଦରେ ଯେତେ ଯାହାକୁ କହିଲେ ମଧ୍ୟ କିଛି ଲାଭ ହୋଇନି। କେହି ନ ଶୁଣିବାରୁ ଗ୍ରାମବାସୀ ଇଲେକ୍ଟ୍ରିକ୍ ସିଡିଓ ଅଫିସ ଘେରାଉ କରିଛନ୍ତି। ଅଘୋଷିତ ବିଦ୍ୟୁତ କାଟ ସାଙ୍ଗକୁ ଟ୍ରାନ୍ସଫର୍ମର କେତୋଟି ସ୍ଥାନରେ ପଡ଼ିଯାଇଥିବା ଅଭିଯୋଗ କରିଛନ୍ତି। ଏ ବାବଦରେ ଯାହାକୁ କହିଲେ ମଧ୍ୟ କେହି ନ ଶୁଣିବାରୁ ବାଧ୍ୟ ହୋଇ ଲୋକେ ଘେରାଉ କରିଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମୁଖ୍ୟ କାରଣ ହେଲା ଅଘୋଷିତ ବିଦ୍ୟୁତ କାଟ। ବିଦ୍ୟୁତ ଠିକରେ ପାଉନାହିଁ, ଭୋଲ୍ଟେଜ ନାହିଁ, ଭୋଲ୍ଟେଜ ଡିମ୍ ଆସୁଛି, ଯାହାକି ଆମେ ଟିକେ ପାଣି ଉଠେଇ ପାରୁ। ଉପରମଣ୍ଡଳ ଅଫିସକୁ ଆମେ ଯେତିକି ଯାହା ଫୋନରେ ଆମେ ଯୋଗାଯୋଗ କରୁ ଯେ କାହିଁକି ହେଲା, ଆମକୁ ବୁଝେଇ ଦିଅନ୍ତି ଯାହା, ଆମେ ସେତିକିରେ ସନ୍ତୁଷ୍ଟ ହଉ।
ଇଲେକ୍ଟ୍ରିକ୍ ଅଫିସରେ ଧାରଣା ଦେବାର କାରଣ ହେଉଛି, ଆଜି ଆମେ ବାରମ୍ବାର ଇଲେକ୍ଟ୍ରିକ୍ କଟାଅଫ୍ ହେଉଛି, ଯାହାକି ଫୋନ୍ କଲା ବେଳକୁ ସୁଇଚ୍ ଅଫ୍ କରିଦିଆଯାଉଛି, ବିଜି କରିଦିଆଯାଉଛି। ଲୋକ ଆସିକି ଆମ ଉପରେ ଅସନ୍ତୁଷ୍ଟ ହେଉଛନ୍ତି। ମିଟର ଲଗାଣିଆ ହେଇନି, ଲୋକଙ୍କ ଘରେ ମିଟର ଲଗାଣିଆ ହେଇଛି, ଚାର୍ଜ କରାହେଇନି, କିନ୍ତୁ ତାକୁ ବିଲ୍ ଲାଗିଯାଉଛି। ଲୋକ ଆମ ପାଖରେ ଆସି କହୁଛନ୍ତି, କାରଣ ଲୋକ ଆମେ ହେଉଛୁ ଲୋକ ପ୍ରତିନିଧି। ଲୋକେ ଗରିବ ଲୋକମାନେ ତ ଅଫିସକୁ ପହଞ୍ଚି ପାରିବେନି, ତେଣୁ ଆମ ପାଖରେ ଆସିକି ଆମକୁ ଗାଳି ଗୁଲଜ କରୁଛନ୍ତି। ତେଣୁ ଆଜି ବାଧ୍ୟ ହେଇକି କୌଣସି ପ୍ରକାରରେ ସମାଧାନ ନ ପାଇ ଆଜି ଆସିକି ଏସଡିଓ ମାନେ ଅଫିସ ଆଗରେ ଆମେ ଆଜି ଧାରଣା ଦେଇଛୁ ବାଧ୍ୟ ହେଇକି।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏମିତି ଏକ ଆଦର୍ଶ ବିବାହ ଯୋଉଠି ନାହିଁ ଜାତି ଜାତକ କି ଯୌତୁକ, ଖାଲି ଅଛି ଈଶ୍ୱରଙ୍କ ଆଶୀର୍ବାଦ ଏବଂ ଗୁରୁଜନଙ୍କ ସ୍ନେହ ଶ୍ରଦ୍ଧା। ଏହା ସହ ହୃଦୟର ବୁଝାମଣା ପାଇଁ ଏହି ସମ୍ପର୍କ ଏମିତି ଏକ ନିଆରା ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା କୋରୁଆ ପଲ୍ଲୀଶ୍ରୀ ମହିଳା ସମିତି ଦ୍ୱାରା ପରିଚାଳିତ କମଳା ବେନେ ମେହଟା କନ୍ୟା ଆଶ୍ରମର ବିବାହ ଉତ୍ସବରେ। ଯାହାର କେହି ନାହିଁ ତାହା ପାଇଁ କନ୍ୟା ଆଶ୍ରମ ପାଲଟିଛି ବାପା ବୋଉ ଭାଇ ଭଉଣୀ ଥିବା ଏକ ପରିବାର। ରହିବା ଖାଇବା ଠାରୁ ଆରମ୍ଭ କରି ପାଠ ପଢ଼ି ସାରିଲା ପରେ ଶେଷରେ ଗୁରୁଦାୟିତ୍ୱ ବହନ କରିଥାଏ କନ୍ୟା ଆଶ୍ରମ ପାଇଁ ବିବାହ ବନ୍ଧନରେ ଆବଦ୍ଧ କରିବା। ସତେ ଯେମିତି ଉଦାହରଣ ପାଲଟିଛି ଏହି କନ୍ୟା ଆଶ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା କୋରୁଆ କନ୍ୟା ଆଶ୍ରମ ବାପା ମାଙ୍କର କର୍ତ୍ତବ୍ୟ ନିଭାଇ ଦୁଇ ଦୁଇଟି ପାଳିତ କନ୍ୟାକୁ ବିବାହ ଦେଇଛନ୍ତି। ଅପରପକ୍ଷରେ ବୈଦିକ ରୀତି ଅନୁସାରେ ଯେଉଁଭଳି ବିବାହ କରାଯାଇଥାଏ, ବର ପକ୍ଷରୁ ମଧ୍ୟ ଝିଅ ଦେଖାଠାରୁ ଆରମ୍ଭ କରି ବରକୁ ରୋଷଣୀରେ ଆଣି ବାଣ ଫୁଟାଇ କନ୍ୟା ଆଶ୍ରମରେ ବିବାହ କରିଛନ୍ତି। ବଙ୍ଗାରୀ ଗାଁର ଆଲୋକ ପଣ୍ଡା ଓ ନେମାଲ ଅଞ୍ଚଳର ପାଲଦା ଗାଁର ବିଜୟ ମହାପାତ୍ର ପରିବାର ସର୍ବସମ୍ମତି କ୍ରମେ ବିନା ଯୌତୁକରେ ହାତ ଧରିଛନ୍ତି ଏହି ଦୁଇ ପରିବାର।
ବହୁତ ଖୁସି ଲାଗୁଛି। ମୁଁ ଏଠି ଛୋଟବେଳୁ ବଡ଼ ହେଲି, ଆଉ ବି ମୋତେ ବହୁତ ଛୋଟରୁ ରଖିଥିଲେ, କିନ୍ତୁ ନିଜ ବାପା ମା ଯେତିକି ଚାହିଁ କରି ନ ପାରିଥାନ୍ତେ, ମୁଁ ସେତିକି ମୋ ବାବୁ ଭାଇ ସିକେନ ନାଇକ, ସିକେନ ଭାଇ ସେତିକି କରିଛନ୍ତି। ଆଉ ବି ମୋତେ ବହୁତ ଖୁସି ଲାଗୁଛି। ଆଜି ସାଙ୍ଗମାନଙ୍କୁ ଛାଡ଼ି ଯାଉଛି, ମୋର ଟିକେ ମନ ଦୁଃଖ ହେଉଛି। ଆଉ ଅପା, ଦିଦି, ସାର୍ମାନେ ସବୁ ଛାଡ଼ିକି ଯାଉଛି।
ବହୁତ ଖୁସି ଏଇ ବାହାଘରରେ। ଏଇଥିପାଇଁ ଖୁସି ଯେ ମୁଁ ଏଇଠି ଛୋଟବେଳୁ ରହିଛି, ମୋର ବାପା ମା ନାହାନ୍ତି, ଏଇ ଆଶ୍ରମରେ ମୁଁ ବାହା ହେଇଛି, ମୁଁ ମାନେ ବହୁତ ଖୁସି।
ଆଶ୍ରମ ଝିଅକୁ ବାହା ହେଉଛି, ଯେହେତୁ ବାପା ମା' ନାହାନ୍ତି, ମୋତେ ବହୁତ ଖୁସି ଲାଗୁଛି।
ଆଗାମୀ ପିଢ଼ି ପାଇଁ ଏମିତି ସମସ୍ତେ ଆଗେଇ ଆସନ୍ତୁ ଯେ କି ଯେଉଁଠି ସବୁ ଏମିତି ଝିଅମାନେ ଅଛନ୍ତି, ତାଙ୍କୁ କେମିତି ବିବାହ କରିବା, ତାଙ୍କୁ ବୁଢ଼ା ବାପର ପରିଚୟ ଦେବା, ଏ କରିବା, ସମସ୍ତେ ଏଇ ଟାଇପ୍ର ଯଦି ଆଗେଇ ଆସନ୍ତେ, ସମାଜରେ ବହୁତ କିଛି ଆଗକୁ ଯାଆନ୍ତା।
ଉତ୍ସବ ମୁଖର ହୋଇପଡ଼ିଥିଲା ଏହି କନ୍ୟାଶ୍ରମ। କନ୍ୟା ପାଦରେ ଅଳତା ଲଗାଇ କନ୍ୟା ବେଶରେ ସାଜିଥିଲା ନିରାଶ୍ରୟ ଆଶ୍ରମର ଦୁହିତା ବର୍ଷା ଓ ଭାରତୀ। କନ୍ୟାକୁ ବିବାହ ଦେବା ପାଇଁ ଦେବଦୂତ ସାଜି ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ଶଙ୍ଖ ହୁଳହୁଳିରେ କମ୍ପୁଥିଲା କନ୍ୟାଶ୍ରମ। ସେପଟେ ବର ବାଣ ଫୁଟାଇ ରୋଷଣୀ କରି ପହଞ୍ଚିଛି କମଳାବେନ ମେହେଟା କନ୍ୟା ଆଶ୍ରମରେ। ବରକୁ ବରଣୀ କରି ବୈଦିକ ରୀତିରେ ହୋମ ନିଆଁକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଭାରତୀ ବିଜୟ। ସେପଟେ ଚାଲିଛି ଭୋଜି ଭାତର ଆସର। ଅନ୍ୟପଟରେ ବୁଦ୍ଧିଜୀବୀ ଓ ପ୍ରଶାସନିକ ଅଧିକାରୀ, ସମାଜସେବୀ, ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହି ଦୁଇ ବରକନ୍ୟାକୁ ଆଶୀର୍ବାଦ ପ୍ରଦାନ କରିଥିଲେ। ତେବେ ବିନା ଯୌତୁକରେ ବିବାହ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏମାନଙ୍କଠାରୁ ସମସ୍ତେ କିଛି ଶିକ୍ଷା ପାଇପାରିଲେ ସମାଜର ମଙ୍ଗଳ ହେବ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. ନଜର ପକାଇବା ପାଣିପାଗ ଖବର ଉପରେ। ସାରା ରାଜ୍ୟରେ ଆହୁରି 2 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ପ୍ରବଳ ଗରମ ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ରାଜ୍ୟର ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେଓଗଡ଼କୁ ମିଶାଇ 9ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସତର୍କତା ଅବଲମ୍ବନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ତାଳଚେରରେ ସର୍ବାଧିକ ତାପମାତ୍ରା 44.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ରାଜ୍ୟର 11ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଗତକାଲି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 39.2 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଆଜି ପାରଦ 40 ଡିଗ୍ରୀ ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
Thunderstorm activity, gustiness wind, lightning होने का चांसेस है तो एक दो जगह में, कुछ डिस्ट्रिक्ट्स में। सुंदरगढ़, केउंझर, मयूरभंज, भद्रक, बालासोर, जाजपुर, केंद्रपाड़ा, कटक, कोरापुट, मालकानगिरी, नवरंगपुर, रायगड़ा, गजपति, गंजाम, कंधमाल, कालाहांडी, ये सब डिस्ट्रिक्ट्स में isolated thunderstorm activity, lightning, gustiness wind 30 to 40 kilometre per hour speed इसमें होने का चांसेस है। आज 40 का आसपास होगा, नहीं कल तो 39.2 था, 39 का, अभी 39-40 का बीच में रहेगा।
ସେପଟେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱରର ଗୋଟିଏ ଦୁଇଟି ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. Bulletin ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ମୋଦିଙ୍କୁ ଅଭିନନ୍ଦନ ଜଣାଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଭାରତ ପାକିସ୍ତାନ ମଧ୍ୟରେ ସୁସମ୍ପର୍କ ପାଇଁ ବାର୍ତ୍ତା ଦେଲେ ଇମ୍ରାନ। ସେପଟେ ଶାନ୍ତି ପାଇଁ ଭାରତ ସବୁବେଳେ ପ୍ରସ୍ତୁତ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣାସୀବାସୀଙ୍କୁ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5 ଲକ୍ଷରୁ ଅଧିକ ଭୋଟରେ ଜିତାଇଥିବାରୁ ଜନସାଧାରଣଙ୍କୁ ଦେଲେ ଶ୍ରେୟ। ଆଗାମୀ ଦିନରେ ଦେଶ ବଢ଼ିବ ବୋଲି କହିଲେ ମୋଦି। ରାହୁଲଙ୍କ ଇସ୍ତଫା ପ୍ରସଙ୍ଗକୁ ନେଇ ପୁଣି ହେଲା ଚର୍ଚ୍ଚା। କାହା କଥାରେ ରାହୁଲ ଦେଇଥିଲେ ଇସ୍ତଫା ବୋଲି ପ୍ରଶ୍ନ ଉଠାଇଲେ ବିଭିନ୍ନ ନେତା। ପ୍ରିୟଙ୍କା ହିଁ ଇସ୍ତଫା ଦେବା ପାଇଁ କହିଥିଲେ ବୋଲି ବିଭିନ୍ନ ମହଲରେ ହେଉଛି ଆଲୋଚନା। ଆସନ୍ତା ବୁଧବାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଶପଥ ନେବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ହେବ ଶପଥ ଗ୍ରହଣ ଉତ୍ସବ। ଏବଂ ଆହୁରି 2 ଦିନ ଯାଏ ସାରା ରାଜ୍ୟରେ ହେବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ବହୁତ ଅନୁଭୂତ ହେବ। ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।